କାଙ୍କୁବାଡି ଗ୍ରାମରେ ମା ଗ୍ରାମଦେବତୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ପୂର୍ଣ୍ଣାହୁତି। କୋଲନରା ବ୍ଲକ ବାଙ୍ଗଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଙ୍କୁବାଡି ଗ୍ରାମରେ ମା ଗ୍ରାମଦେବତୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗତ 3 ଦିନ ଧରି ଆରମ୍ଭ ହୋଇ ଆଜି ପୂର୍ଣ୍ଣାହୁତି ହେବା ଜଣାପଡ଼ିଛି। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଆଦିବାସୀ ହରିଜନ ପଛୁଆ ବର୍ଗ ଉନ୍ନୟନ ଆଇନ ବିଭାଗ, ଓଡ଼ିଶା ସରକାର, ଶ୍ରୀ ସୁଧୀର ଦାସ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ସଭାପତି ରାୟଗଡ଼ା ମୁକୁନ୍ଦ ଧର, ବରିଷ୍ଠ ବିଜେଡି ନେତା ଓ ସଂଗଠନ ଚନ୍ଦ୍ରଶେଖର ସନ୍ନ୍ୟାସୀ ନାଇଡୁ ବୁଡ୍ଡୁ ଭାଇ କୁଙ୍ଗୁଡ଼ି ଠାକୁରାଣୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେଇ ମା ଆଦିବାସୀ ଭିକ୍ଷା କରିଥିଲେ। ଅତିଥିମାନଙ୍କୁ ଗ୍ରାମର ମହିଳାମାନେ ବିପୁଳ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଦୀର୍ଘ 3 ଦିନ ଧରି ଅନୁଷ୍ଠାନ ହୋଇଥିବା ଏହି ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିନ ରାଜନୀତି ଅନୁଯାୟୀ ସାରକାବାଇ ଗାଁ ନିକଟରେ ଥିବା ନାଳକୁ 108ଟି କଳସ ଗଙ୍ଗା ଆଣିବାକୁ ଯାଇଥିଲେ। ମାଙ୍କ ମନ୍ଦିର ପ୍ରତିଷ୍ଠା ନୀତିକାନ୍ତ ରବିବାର ଠାରୁ ପୂଜାକର୍ମ ଆରମ୍ଭ ହୋଇଥିଲା। ରବିବାର ସନ୍ଧ୍ୟାରେ ଅଙ୍ଗୁର ଦୀପ ମଣ୍ଡଳକରଣ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ସେହିପରି କଳସ ଯାତ୍ରା, ମଙ୍ଗଳ ପୂଜା, କଳସ ସ୍ଥାପନ, ଶିଳ୍ପ ସଂସ୍କାର, ଅଗ୍ନି ସ୍ଥାପନ, କୁଣ୍ଡ ସଂସ୍କାର କର୍ମ ସହ ଯଜ୍ଞ ମଣ୍ଡପ ପୂଜାର୍ଚ୍ଚନା ସମ୍ପାଦନ କରାଯାଇଥିଲା। ସୂର୍ଯ୍ୟ ପୂଜା, ପ୍ରସାଦ ସଂସ୍କାର, ଷୋଡ଼ଶ ପ୍ରଚାର ଉପଯୋଗ୍ୟ ଗୋ ପୂଜା, ଶବଦ ମହୋଦୁଜ୍ୟ, ରତ୍ନ ସୂର୍ଯ୍ୟ ବିଭିନ୍ନ ପ୍ରକାର ପୂଜା କରାଯାଇଥିଲା। ଗ୍ରାମବାସୀ ସହଯୋଗରେ ମାଙ୍କର ଏହି ମନ୍ଦିର ପ୍ରମାଣ କରାଯାଇଥିଲା ଯେ ସବୁ ବାଧାବିଘ୍ନ ସମୟରେ ଗ୍ରାମ ଦେବତୀ ଗାଁକୁ ସାହା ହୋଇଥାନ୍ତି। ମନ୍ଦିର ପ୍ରତିଷ୍ଠାର ସମସ୍ତ ପୂଜା ବିଧି ସହ ସମସ୍ତ କର୍ମଚାରୀ ପଣ୍ଡିତ ଗୌରୀଶଙ୍କର ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇ ଜଣାପଡ଼ିଛି। ପ୍ରତିଷ୍ଠା ଉତ୍ସବରେ ସ୍ଥାନୀୟ ସରପଞ୍ଚ କୁନି ମାଣ୍ଡିକା ଉପସ୍ଥିତ ରହିଥିଲେ। ମନ୍ଦିର ପ୍ରତିଷ୍ଠା ଅବସରରେ ନାମ ସଂକୀର୍ତ୍ତନ ଆୟୋଜନ କରାଯାଇଥିଲା। ଗ୍ରାମବାସୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସହଯୋଗ କରିଛନ୍ତି। ପ୍ରତିଷ୍ଠା କର୍ମଚାରୀ ଆସିଥିବା ଶ୍ରଦ୍ଧାଳୁ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଜି ପୂର୍ଣ୍ଣାହୁତି ଦିବସରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ସକାଳେ।